ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆମେ ହିଁ ଖବର ଦେଇଥିଲୁ କି ତୁର୍କୀର ରାଷ୍ଟ୍ରପତି ଏର୍ଦୋଗନ ପାଲେଷ୍ଟାଇନ ସମର୍ଥନରେ ବାହାରିଥିବା ଏକ ରାଲିକୁ ସମ୍ବୋଧିତ କରି ପ୍ରାୟ ପ୍ରାୟ ଇସ୍ରାଏଲ ଉପରେ ବର୍ଷିଥିଲେ। ତାଙ୍କର କହିବା କଥା ହେଲା କି ପାଲେଷ୍ଟାଇନକୁ ସମ୍ପୂର୍ଣ୍ଣ ରୂପେ ଇସ୍ରାଏଲ ମାଡ଼ି ବସିଛି ଏବଂ ଇସ୍ରାଏଲ ଯେଉଁଭଳି କାର୍ଯ୍ୟ କରୁଛି, ଏହା ନିଶ୍ଚିତ ମାତ୍ରାରେ ନିନ୍ଦନୀୟ। ଏଇଥିରୁ ପ୍ରସଙ୍ଗ ଜନ୍ମ ନେଇଥିଲା କି ଇସ୍ରାଏଲ ଏବଂ ତୁର୍କୀ ମଧ୍ୟରେ ବ୍ୟାପକ ବ୍ୟବସାୟିକ ସମ୍ପର୍କ ରହିଛି, କିନ୍ତୁ ଏହି ଘଟଣାରେ ଇସ୍ରାଏଲ ଏତେ ମାତ୍ରାରେ ବ୍ୟଥିତ ହୋଇଥିଲା କି ତୁର୍କୀରୁ ନିଜ ରାଷ୍ଟ୍ରଦୂତମାନଙ୍କୁ ଫେରାଇ ଆଣିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରିଥିଲା। ଆପାତତଃ ଏହା ଜଣାପଡ଼ିଥିଲା କି ତୁର୍କୀ ଏବଂ ଇସ୍ରାଏଲ ସମ୍ଭବତଃ ଏମାନଙ୍କ ସମ୍ପର୍କ ବ୍ୟାପକ ମାତ୍ରାରେ ଖରାପ ବୋଲି। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଦୁଇଟି ଘଟଣା ସମ୍ଭବତଃ ଏସବୁ ଆକଳନକୁ ଭୁଲ କରିଦେଇଥିବା ଜଣାପଡ଼ିଛି। ପ୍ରଥମ ଘଟଣା ହେଲା, ଏକ ପାଇପଲାଇନ ଇସ୍ରାଏଲରୁ ତୁର୍କୀ ପର୍ଯ୍ୟନ୍ତ ବିଛାଯିବାର ଯୋଜନା ଏଥିପୂର୍ବରୁ ବା ଯୁଦ୍ଧ ପୂର୍ବରୁ କରାଯାଇଥିଲା। ଏଥିରେ ଗ୍ୟାସ୍ ରପ୍ତାନୀ ନେଇ କଥାବାର୍ତ୍ତା ଚାଲିଥିଲା। ଏ ସମ୍ବନ୍ଧୀୟ ତୁର୍କୀର ଏକ ପ୍ରତିନିଧି ଦଳ ଇସ୍ରାଏଲ ଆସି କଥାବାର୍ତ୍ତା କରିବେ ବୋଲି ଜଣାପଡ଼ିଥିଲା। କିନ୍ତୁ ଏହାପରେ ପରେ ଯୁଦ୍ଧ ଆରମ୍ଭ ହୋଇଯିବାରୁ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରିନାହିଁ। କିନ୍ତୁ ଅନ୍ୟପଟରେ ଇସ୍ରାଏଲକୁ ଲଗାତାର ତେଲ ପହଞ୍ଚିବା ଘଟଣା ସମ୍ଭବତଃ ତୁର୍କୀ ଏବଂ ଇସ୍ରାଏଲର ସମ୍ପର୍କ କ'ଣ, ଏହା ଉପରେ ଆଖି ଖୋଲି ଦେଇଛି। ଦ୍ୱିତୀୟ ପ୍ରସଙ୍ଗରେ ଜଣାପଡ଼ିଛି କି ଆଜରବୈଜାନ ମଧ୍ୟ ଏକ ପରୋକ୍ଷ ଭୂମିକାରେ ଅବତୀର୍ଣ୍ଣ, କାରଣ ଜଣାପଡ଼ିଛି କି ଇସ୍ରାଏଲକୁ ଆଜରବୈଜାନ ତୁର୍କୀ ଦ୍ୱାରା ହିଁ ତେଲ ପଠାଇବାର ସମସ୍ତ ବନ୍ଦୋବସ୍ତ ଜାରି ରଖିଛି ଏବଂ ଏଥିପାଇଁ ଆରବ ରାଷ୍ଟ୍ରମାନେ ବା ମୁସଲିମ ଦେଶମାନେ ଆଜରବୈଜାନ ଉପରେ ଖପ୍ପା ହୋଇଥିଲେ ମଧ୍ୟ ଏଭଳି ପ୍ରକ୍ରିୟାକୁ ଜାରି ରଖିବା ପାଇଁ ଆଜରବୈଜାନ ବଦ୍ଧପରିକର। କାରଣ ଆର୍ମେନିଆ ସହ ଯେଉଁଭଳି ଭାବରେ ଆଜରବୈଜାନର ଯୁଦ୍ଧ ହୋଇଥିଲା, ଏଥିରେ ଏକ ବ୍ୟାପକ ଭୂମିକା ଇସ୍ରାଏଲ ନିଭାଇଥିଲା। ଯଦିଓ ଏହି ଯୁଦ୍ଧରେ ପ୍ରତ୍ୟକ୍ଷ ରୂପରେ ଇସ୍ରାଏଲ ଆଜରବୈଜାନକୁ ସମର୍ଥନ କରିନଥିଲା, କିନ୍ତୁ ଯେଉଁ ହତିଆର ସାମଗ୍ରୀ ଆଜରବୈଜାନକୁ ଇସ୍ରାଏଲ ପକ୍ଷରୁ ମିଳିଥିଲା, ଏହା ଆଜରବୈଜାନର ଯୁଦ୍ଧକୁ ସହଜ କରିଦେଇଥିଲା ବିଜୟ ହେବା ପାଇଁ। ପରବର୍ତ୍ତୀ ଅଧ୍ୟାୟରେ ଆର୍ମେନିଆ ଉପରେ ଆହୁରି ମଧ୍ୟ ଆଜରବୈଜାନର ଟାର୍ଗେଟ ରହିଥିବାରୁ ଏ ଦିଗରେ ଇସ୍ରାଏଲ ଏକ ପ୍ରମୁଖ ଭୂମିକା ଯେ ଭବିଷ୍ୟତରେ ଗ୍ରହଣ କରିବ, ଏହାକୁ ଆଖି ଆଗରେ ରଖି ଆଜରବୈଜାନ ଇସ୍ରାଏଲ ପର୍ଯ୍ୟନ୍ତ ତେଲ ପହଞ୍ଚାଇବାର ସମସ୍ତ ପ୍ରକାରର ବନ୍ଦୋବସ୍ତ କରୁଛି ବୋଲି ଜଣା ପଡ଼ିଛି। ଅନ୍ୟପଟରେ ରିଲିଫ ଶିବିର ଉପରେ ଇସ୍ରାଏଲର ବୋମା ମାଡ଼ ଯେଉଁଭଳି ଭାବରେ ଏବେ ଆରବ ରାଷ୍ଟ୍ରମାନେ ନିନ୍ଦା କରିଛନ୍ତି, କେବଳ ନିନ୍ଦା କରିବା ଛଡ଼ା ଏମାନେ ଏପର୍ଯ୍ୟନ୍ତ ଏଭଳି କୌଣସି ଆଖିଦୃଶିଆ କାର୍ଯ୍ୟ କରିନାହାନ୍ତି ଯାହା ପାଇଁ ଇସ୍ରାଏଲର କୌଣସି ପ୍ରକାରର ଅସୁବିଧା ରହିବ। ଏବଂ ସବୁଠୁ ବଡ଼ କଥା ହେଲା କି ଯୁଦ୍ଧ ଆରମ୍ଭ ହେବା ପରେ ପରେ ଇଜିପ୍ଟ ପ୍ରଥମ ଥର ପାଇଁ ରାଫା କ୍ରସିଂ ଖୋଲିଥିବାରୁ ବହୁ ସଂଖ୍ୟାରେ ବିଦେଶୀ ନାଗରିକ ରାଫା କ୍ରସିଂ ଅତିକ୍ରମ କରି ଇଜିପ୍ଟ ଚାଲିଯାଇଛନ୍ତି। ତେବେ କେତେ ସଂଖ୍ୟାରେ ନାଗରିକ ଗାଜା ଛାଡ଼ିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ସେହିପରି ଇଜିପ୍ଟରୁ ପ୍ରାୟ 200ରୁ ଅଧିକ ମାନବୀୟ ସହାୟତା ବୋଝେଇ ଟ୍ରକ୍ ଗାଜାରେ ଏବେ ପ୍ରବେଶ କରିଛି। ଏଥିପୂର୍ବରୁ ମଧ୍ୟ ଆମେ ଖବର ଦେଇଥିଲୁ କି ଇଜିପ୍ଟରୁ ଗାଜା ପର୍ଯ୍ୟନ୍ତ ଯେଉଁ ମାନବୀୟ ସହାୟତା ପହଞ୍ଚିଥାଏ, ଏହା ପ୍ରାୟ 500 ବୋଝେଇ ଟ୍ରକ୍ ଭିତରକୁ ପ୍ରବେଶ କରିଥାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମାତ୍ର ଏହାର ସଂଖ୍ୟା 80 ହୋଇଥିବା ବେଳେ ଏବେ 2 ଦିନ ଧରି ପ୍ରାୟ 200ରୁ ଅଧିକ ଟ୍ରକ୍ ଗାଜା ଭିତରେ ପ୍ରବେଶ କରିବା ନିଶ୍ଚିତ ପକ୍ଷରେ ଦକ୍ଷିଣ ଗାଜାରେ ଥିବା ପାଲେଷ୍ଟାଇନୀୟମାନଙ୍କ ପାଇଁ ଏକ ଭଲ ଖବର। ଏହା ଛଡ଼ା ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ହୋଇଥିବା ବର୍ବର ଆକ୍ରମଣର ନେତୃତ୍ୱ ନେଇଥିବା ହମାସ ସେଣ୍ଟ୍ରାଲ ଜେବାଲିଆ ବାଟାଲିୟନର କମାଣ୍ଡର ଇବ୍ରାହିମ ନିପାତ ହେବା ଇସ୍ରାଏଲ ପାଇଁ ଏକ ବଡ଼ ସଫଳତା କୁହାଯାଇଛି। କାରଣ ଏହି ସ୍ଥଳ ଅଭିଯାନରେ ଇସ୍ରାଏଲର 8 ସୈନିକ ମୃତ୍ୟୁ ହୋଇଥିବା ବେଳେ ଏକ ଶୀର୍ଷ ହମାସ କମାଣ୍ଡରଙ୍କ ମୃତ୍ୟୁ ନିଶ୍ଚିତ ମାତ୍ରାରେ ଅନ୍ୟ ସୈନ୍ୟମାନଙ୍କ ପାଇଁ ମନୋବଳ ବଢ଼ାଇଛି ବୋଲି ଜଣାପଡ଼ିଛି। ଏବଂ ଆଉ ଏକ ଖବରରୁ ମଧ୍ୟ ଜଣାପଡ଼ିଛି କି ଆକ୍ରମଣରେ ହମାସର ଭୂତଳ ଭିତ୍ତିଭୂମି, ଯାହାକୁ ସୁଡ଼ଙ୍ଗ ବୋଲି କୁହାଯାଏ, ଏହା ପ୍ରାୟ ପାଖାପାଖି ଭୁଶୁଡ଼ି ପଡ଼ିବା ଦେଖାଦେଇଛି। ଇସ୍ରାଏଲ ଜାଣିଶୁଣି ନାଗରିକଙ୍କୁ ହତ୍ୟା କରିଛି ଏବଂ ଶରଣାର୍ଥୀ ଶିବିର ଉପରେ ଆକ୍ରମଣ ଯୋଗୁଁ 7 ଜଣ ପଣବନ୍ଦୀଙ୍କ ମୃତ୍ୟୁ ହୋଇଛି ବୋଲି ଏହି ଘଟଣା ପରେ ପରେ ହମାସ ଦାବି କରିବା ମଧ୍ୟ ଆରମ୍ଭ କରିଦେଇଛି। ଏଥିରେ କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଲା, ଯୁଦ୍ଧ ଲାଗି ରହିଥିବା ବେଳେ ଆମେରିକା ବିଦେଶ ସଚିବ ଆଣ୍ଟନି ବ୍ଲିଙ୍କନ ପୁଣି ଥରେ ଆଜି ବା ଶୁକ୍ରବାର ଦିନ ଇସ୍ରାଏଲକୁ ଗସ୍ତ କରିବେ ବୋଲି ଜଣାପଡ଼ିଛି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ବ୍ଲିଙ୍କେନଙ୍କର ଏହା ଦ୍ୱିତୀୟ ଇସ୍ରାଏଲ ଗସ୍ତ। ଗାଜାରେ ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲ ଆକ୍ରମଣକୁ ସାଉଦି ଆରବ ନିନ୍ଦା କରିବା ବେଳେ, ମୁଁ ଯେମିତି କହୁଥିଲି, ଲାଟିନ ଆମେରିକାର ବଲିଭିଆ ମଧ୍ୟ ଏଥିପାଇଁ ଇସ୍ରାଏଲ ସହ ସମସ୍ତ କୂଟନୈତିକ ସମ୍ପର୍କ ଛିନ୍ନ କରିଥିବା ଜଣାପଡ଼ିଛି। ଏବଂ ଇତିମଧ୍ୟରେ ୟେମେନର ହାଉତି ବିଦ୍ରୋହୀ ଗୋଷ୍ଠୀ ହମାସକୁ ସମର୍ଥନ କରି ଯୁଦ୍ଧରେ ସାମିଲ ହୋଇଥିବାର ଘୋଷଣା କରି ଇସ୍ରାଏଲ ଉପରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରିଥିବା ଜଣାପଡ଼ିଛି। ତେଣୁ ମୋଟାମୋଟି ଘଟଣାରେ ଆମେରିକା ହେଉ, ଲାଟିନ ଆମେରିକା ହେଉ, ଆରବ ରାଷ୍ଟ୍ର ହୁଅନ୍ତୁ ବା ତୁର୍କୀ ହୁଅନ୍ତୁ, ଏମାନଙ୍କର ଯେଉଁ ବାହ୍ୟ ଯୁଦ୍ଧ ପରିବେଶକୁ ଛାଡ଼ି ବାହ୍ୟ କୂଟନୀତିର ବା ରଣନୀତିର ଏକ ପ୍ରକାରର ପର୍ଯ୍ୟାୟ ଦେଖିଛି, ଏହା ଅତ୍ୟନ୍ତ ପକ୍ଷରେ ଏହା ସୂଚାଉଛି କି ଏହି ଯୁଦ୍ଧ ସମ୍ଭବତଃ ଏତେ ଶୀଘ୍ର ବିରାମ ହେବାର ଦେଖାଯାଉ ନାହିଁ ବା ଏହି ଯୁଦ୍ଧ ଏତେ ଶୀଘ୍ର ସମାପିତ ହେବାର ମଧ୍ୟ କୌଣସି ଘଟଣା ସାମ୍ନାକୁ ଆସୁନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।